ଗିଫ୍ଟ ନେବା ଲାଗି ଦେଖୁଛ, କେତେବେଲୁ ହାତ ଫੈଲେଇ କରି ପୁରା ଠିଆ ହେଇଛୁଁ ତିନ୍ ମାଇ ପିଲା। ଇଟା ଯାଇଛେ ମୁଇଁ ମୋର୍ ମା ଘର, ଆର୍ ମା ଘରେ ଏଇଟା ଆଇଲା ବେଲକେ ଦିଆ ଦୁଇ ହଉଛେ ବୁଆ, ତାକର୍ ଜଏଁକେ, ତାକର୍ ଝିକେ, ତାକର୍ ନାତିକେ କପଡ଼ା ଲତା। ଆଉ ଆମେ ଦେଖିକରି ହିଁ ପୁରା ଠିଆ ହେଇଥିଲୁ ନା ଯେ କେତେବେଲେ ଦେବେ ବୋଲିକରି। ଆଉ ତାପରେ ମିଠା ପିଠା ବି ଇଟା ମତେ ଦଉଛନ୍, ମୁଇଁ ସବୁ ପ୍ୟାକ୍ କରୁଛେ। ଆରେ ରେ ରେ, ମୋର୍ ବରର ଟି ସାର୍ଟ ହେଇଗଲା ଝୋଲଟୁରାମ। ତ ମୋର୍ ଭାଇ ଆଉ ଥରେ ଗଲା ଆଉ ଚେଞ୍ଜ କରି କରି ଆଇଲା, ବିଚରାକୁ ନାଇଁ ହେଲା। ଏଇଟା ମୋର୍ ସାନ ବହେନ ଦେଖ, ଖାଲି ଭିଡ଼ିଓ ବନଉଛେ, ଇଆଡ଼ୁ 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 ବନାଅ ବୋଲଛେ। ତାପରେ ଆଜ୍ଞା ବାହାରିଲେ ବେଡ଼ିଂ ପତର ଧରିକରି। ମୁଇଁ ବି ଦେନ୍ ମୋର୍ ମା ମାନଙ୍କୁ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ବାଏ କରୁଛେଁ। ପିଲା ଛୁଆ ମୋର୍ ଜୁହାର କରୁଛନ୍। ଏଇଟା ମୋର୍ ଆଉ ଗୋଟେ ବହେନ ପୂଜା, ମେଘା। ଆମେ ଯାଉଛୁ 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 ବୋଲଥିସୁଁ ନା, ବାକି ସେ ଅଟୋରେ ବସି ପାରୁନାଇଁ ଥାଉଁ କି ସେ ଷ୍ଟେସନ୍କେ ଯିବା ଲାଗି ଜଲ୍ଦି କରି ବାହାରି ନାଇଁ ପାରତାଉଁ। ବେଲେ ଯିବା ଲାଗି ଯେତେ ଉତ୍ସୁକ ଲାଗ୍ସି, ଆଇବା ଲାଗି ହେତ୍କି ହିଁ ଦୁଃଖ ଲାଗ୍ସି। ତ ଆପଣମାନେ ବୁଝିପାରୁଥିବେ ମୋର୍ ଫିଲିଙ୍ଗସ୍, ମା ଘର ଯାଇକରି ଫିରବାରଟା କେନ୍ତା ଲାଗ୍ସି ଯେ।